ବର୍ତ୍ତମାନ ସିଜିନ୍ ଚେଞ୍ଜର ସମୟ, ଘରେ ଘରେ ଜ୍ୱର। ତେବେ ଏହା ଭାଇରାଲ ଜ୍ୱର ହୋଇଥାଇପାରେ। କୋଭିଡ ସମୟ ଯେତେବେଳେ ମନରେ ଭୟ ଆସୁଛି, ଏହା ଆଉ କୋଭିଡ ନୁହେଁ ତ? ଉଭୟଙ୍କ ଲକ୍ଷଣ ପ୍ରାୟତଃ ସମାନ ହୋଇଥିବାରୁ କିପରି ଜାଣିବା ଯେ ଏହା କୋଭିଡ କି ଭାଇରାଲ ଫିଭର, କିପରି କରିବା ଚିକିତ୍ସା, ସେ ବିଷୟରେ ଆମକୁ ଅଧିକ କହିବେ, ଆଲୋଚନା କରିବେ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ ଆମ ସହିତ ରହୁଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ରାଉତରାୟ, ବର୍ତ୍ତମାନ ସିଜନ୍ ଚେଞ୍ଜର ସମୟ ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ଭାଇରାଲ ଫିଭର ହେଉଛି, ତେଣୁ ଲୋକଙ୍କ ମନରେ ଅନେକ କନଫ୍ୟୁଜନ ରହୁଛି। ତେଣୁ ଆଜି ଆମେ ଟପିକ୍ ରଖିଛୁ ଭାଇରାଲ ଫିଭର ବିଷୟରେ। ଜାଣିବାକୁ ଚାହିଁ ପ୍ରଥମେ କି ଭାଇରାଲ ଫିଭର କ'ଣ ଏବଂ ଏହା କାରଣ ଏହାର କ'ଣ?
ଭାଇରାଲ ଫିଭର ଯେମିତି ଆମର ବହୁତ ଗୁଡ଼ିଏ କୀଟାଣୁ ଥାନ୍ତି, ଗୋଟେ ବ୍ୟାକ୍ଟେରିଆ, ଗୋଟେ ଭାଇରସ୍, ଫଙ୍ଗସ୍। ତ ଭାଇରସଟା ଗୋଟେ କୀଟାଣୁ ଯେଉଁଟାକି ଆମକୁ ଇନଫେକ୍ସନ୍ କରିପାରେ। ଏଇଟା କମନଲି କ'ଣ ଇନଫେକ୍ସନ୍ କରେ? ଆମର ନାଜାଲ କ୍ୟାଭିଟି, ନାଜାଲ ଆଉ ଲାରିଞ୍ଜିଆଲ, ଓରାଲ, ତ ଏଇଗୁଡ଼ାର ଇନଫେକ୍ସନ୍ ବେଶୀ କରେ। ବେଶୀ ସିଭିୟରରେ ଲଙ୍ଗସ୍ ଇନଫେକ୍ସନ୍ ବି କରେ। ଏଇଟା ମେଜରିଟି ଏଇ ରେସ୍ପିରେଟରୀ ଟ୍ରାକ୍ଟକୁ ହିଁ ସେ ଆଟାକ୍ କରେ। ତ ଯେତେବେଳେ ଦେଖାଯାଏ ଶୀତ ଋତୁରେ, କୋଲ୍ଡ ମନ୍ଥସରେ, ଯେତେବେଳେ ଆମ ରୁମ୍ ଟେମ୍ପରେଚର, ବାହାର ଟେମ୍ପରେଚର କମିଯାଏ, ତ ବାହାର ଭାଇରାଲ ଲୋଡ଼ ବହୁତ ବଢ଼ିଯାଏ। କାହିଁକିନା ସନ୍ ଗୋଟେ ହେଲା ଆଣ୍ଟି ଭାଇରାଲ ଟାଇପ୍ର, ତାର ଟେମ୍ପରେଚର ହେବି ଯୋଗୁଁ ଭାଇରସମାନଙ୍କୁ ସେ ମାରିଦିଏ। ତ ଯେତେବେଳେ ଆଟମୋସ୍ଫିୟର ଭାଇରାଲ ଲୋଡ଼ ବେଶୀ ହେଇଯାଏ, ତ ସେତେବେଳେ ଦେଖାଯାଏ ଏ ଭାଇରସ୍ ଗୁଡ଼ାକର ବେଶୀ ଇନଫେକ୍ସନ୍ କରନ୍ତି। ପ୍ରାୟ ଛୋଟ ଛୁଆଙ୍କୁ ବେଶୀ, ବୃଦ୍ଧ ଲୋକଙ୍କୁ, ଇମ୍ୟୁନୋ କମ୍ପ୍ରମାଇଜକୁ ବେଶୀ କରନ୍ତି, ଅନ୍ୟମାନଙ୍କୁ ବି କରନ୍ତି, କିନ୍ତୁ ସିମ୍ପଟମ୍ ବହୁତ ଅଳ୍ପ ଥାଏ। ତ ଭାଇରାଲ ଫିଭର କାହାକୁ ବି ହେଇପାରେ। ଶୀତ ଋତୁରେ ହେବା କାରଣ ହେଲା କାହିଁକିନା ଖରା କମ୍ ହେବା ଯୋଗୁଁ, ଟେମ୍ପରେଚର ଡାଉନ୍ ହେବା ଯୋଗୁଁ ଭାଇରାଲ ଲୋଡ଼ ଆଟମୋସ୍ଫିୟର ଟିକେ ବେଶୀ ଥାଏ।
ଓକେ, ଡକ୍ଟର ରାଉତରାୟ, ଭାଇରାଲ ଫିଭରର ଲକ୍ଷଣ କ'ଣ କ'ଣ ଥାଏ? କେଉଁ କେଉଁ ସିମ୍ପଟମ୍ ସବୁ ଦେଖାଯାଏ ଯାହାକୁ ଭାଇରାଲ ଫିଭର ହୋଇଥିବ?
ଭାଇରାଲ ଫିଭର ସବୁଠୁ କମନ୍ ସିମ୍ପଟମ୍ ହେଲା ନାକରୁ ପାଣି ବହେଇବା, କାଶ ହେବା, ଥ୍ରୋଟ୍ ଇରିଟେସନ୍ ହେବା, ମୁଣ୍ଡ ବିନ୍ଧିବା। ଏଇଗୁଟା ହେଲା ଇନିସିଆଲ୍ ପାର୍ଟରେ ଫାଷ୍ଟ ଦିନେ, 2 ଦିନ, 3 ଦିନ ଜ୍ୱର ହେବା। ଧର ଏରା 2-3 ଦିନ, 2 to 5 days, ଏହାର ସ୍ପେକ୍ଟ୍ରମ୍ କହିছে। ୟୁଜୁଆଲି 5 ଡେଜ୍ କି ମ୍ୟାକ୍ସିମମ୍ 7 ଡେଜ୍ରେ ଆପେ ଆପେ ଠିକ୍ ହେଇଯିବା କଥା। ତାର ବେଶୀ ସିରିୟସ୍ ହେଲା ଇଏ ଲଙ୍ଗସ୍ ଆଫେକ୍ଟ କରେ। ଲଙ୍ଗସ୍ ଆଫେକ୍ଟ କରିକି ବେଶୀ କାଶ ବଢ଼େ, କାଶରେ କଫ ମେଞ୍ଚେ ମେଞ୍ଚେ ପଡ଼େ, ନ୍ୟୁମୋନିଆ ବି କରିପାରେ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ଡ। ତ ଏଇଟା ମ୍ୟାକ୍ସିମମ୍ ରେସ୍ପିରେଟରୀ ଇନଫେକ୍ସନ୍ ମାନଙ୍କର, ଏଇ ଭାଇରାଲ ରେସ୍ପିରେଟରୀ ଇନଫେକ୍ସନ୍ରେ ଏଇଭଳିଆ ସିମ୍ପଟମ୍ ଦେଖାଯାଏ।
ଡକ୍ଟର ରାଉତରାୟ, ପରିବାର ଜଣକୁ ହେଲେ ଅନ୍ୟମାନଙ୍କୁ ମଧ୍ୟ ହେବାର ଚାନ୍ସେସ୍ ଅଛି କି ଏବଂ ସେ ଅଲଗା ରହିବା ଆବଶ୍ୟକତା ରହିଛି କି ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି?
ବିଲକୁଲ, କାହିଁକିନା ଭାଇରାଲ ଫିଭରର ଡେଇଁବା କାରଣ ହେଲା ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍। ମାନେ ମୁଁ ଧର ଛିଙ୍କିବି, ମୋତେ ଧର ଭାଇରାଲ ଫିଭର ଅଛି, ତ ମୁଁ ମୋର ପାଖାପାଖି ଆଟମୋସ୍ଫିୟରରେ ବହୁତ ଗୁଡ଼ିଏ ଭାଇରସକୁ ଛାଡ଼ିଦେଲି, ତ ସେଇ ଭାଇରସ୍ ଗୁଡ଼ା ସେଇ ଆଟମୋସ୍ଫିୟରରେ ବୁଲୁଛନ୍ତି। ଧର ମୋ ବାପା, ମା, ଭାଇ, ଭଉଣୀ କିଏ ଧର ଆସିକି ସେଇ ଏୟାରରେ ସେଇ ଭାଇରସକୁ ଫେରେ ନିଅନ୍ତି, ତାଙ୍କ ଇମ୍ୟୁନିଟି ଷ୍ଟାଟସ୍ ନେଇକି ସେଇ ଭାଇରସଟା ଯାଇକି ତାଙ୍କ ଥ୍ରୋଟ୍ରେ କି ନାଜାଲ କାଭିଟିରେ ସେଠି ସେ ରହିଲା, ଘର କଲା, ସେଠି ଧର ଗ୍ରୋଥ୍ କଲା, ତାଙ୍କୁ ବି ସେଇ ଭାଇରାଲ ଫିଭର ହେଇପାରେ। ଧର ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ତ ଭାଇରସ୍ ତାଙ୍କ ନାକକୁ ପଶିପାରେ, କିନ୍ତୁ ଇମ୍ୟୁନିଟି ଦ୍ୱାରା ତାକୁ ଚିପି ଦେଇପାରେ, ସେମାନେ ବେଶୀ ଗ୍ରୋଥ୍ ନ ହେଇପାରନ୍ତି, ତାଙ୍କୁ ସିଭିୟର ସିମ୍ପଟମ୍ ନ ହେଇପାରେ। ତ ଦେଖାଯାଏ କି ଏଇଟା ମଣିଷରୁ ମଣିଷ ଟ୍ରାନ୍ସମିସନଟା ବହୁତ କମନ୍।
ଡକ୍ଟର ରାଉତରାୟ, ଖାସ କରି ଲୋକଙ୍କ ମନରେ ଅନେକ କନଫ୍ୟୁଜନ ରହୁଛି, ଖାସ କରି ଏ ସମୟରେ ଯଦି ଭାଇରାଲ ଫିଭର ହେଉଛି, ଯେହେତୁ କୋଭିଡର ସମୟ ବର୍ତ୍ତମାନ ଚାଲିଛି, ତେଣୁ ଲୋକଙ୍କ ମନରେ କନଫ୍ୟୁଜନ ରହୁଛି ଯେ ପ୍ରକୃତରେ ଭାଇରାଲ ଫିଭର ସାଧାରଣ ଭାଇରାଲ ଫିଭର ନା କୋଭିଡର ଇଏ ମଧ୍ୟ ଲକ୍ଷଣ, ଯେହେତୁ ଲକ୍ଷଣ ସମାନ ରହୁଛି, ତେଣୁ ଲୋକେ କେମିତି ଜାଣିବେ ଯେ ପ୍ରକୃତରେ କ'ଣ?
ବଢ଼ିଆ ପ୍ରଶ୍ନଟି ପଚାରିଲେ। ଆମକୁ ଜାଣିବାକୁ ପଡ଼ିବ କୋଭିଡ଼ ଭାଇରସ୍ ହେଲା କୋଭିଡ଼-19, ଯେଉଁଟା ଗୋଟେ କରୋନା ଭାଇରସ୍ ଗ୍ରୁପ୍ର। So corona virus is itself a viral fever. ଧର ଦେଖାଯାଏ ବହୁତ ଗୁଡ଼ିଏ ଭାଇରସ୍ ଅଛନ୍ତି ଆମର ରାଇନୋ ଭାଇରସ୍ ଗ୍ରୁପ୍ର, ଇନଫ୍ଲୁଏଞ୍ଜା ଭାଇରସଟା ଆକ୍ଚୁଆଲି ବହୁତ କମନ୍ କରନ୍ତି। ଏବେ ଯେଉଁଟା ଆମର ଆମେ ଯେଉଁଟା ପ୍ୟାଣ୍ଡେମିକ୍ରେ ଯାଉଛୁ, କୋଭିଡ଼ ପ୍ୟାଣ୍ଡେମିକ୍, ଏଠି କରୋନା ଭାଇରସ୍ର ପ୍ୟାଣ୍ଡେମିକ୍ ଚାଲିଛି। ୟାର ଲକ୍ଷଣ ନର୍ମାଲ ଭାଇରାଲ ଫିଭର ଲକ୍ଷଣରୁ ଡିଫରେନ୍ସିଏଟ୍ କରିବା ବହୁତ କଷ୍ଟ ଆକ୍ଚୁଆଲି। ତ ଅଲମୋଷ୍ଟ ସିମ୍ପଟମ୍ ଗୁଡ଼ା ସେମ୍, ଖାଲି ଦେଖାଯାଇଛି କି ୟାର କଣ୍ଟାଜିୟସନେସ୍, ମାନେ ଜଣକଠୁ ଆଉ ଜଣକୁ ସ୍ପ୍ରେଡ୍ ହେବାଟା ବହୁତ ଜଲ୍ଦି ଜଲ୍ଦି ସ୍ପ୍ରେଡ୍ କରୁଛି। ଆଚ୍ଛା, ଯେତେବେଳେ ଆମର ପ୍ୟାଣ୍ଡେମିକ୍ ଡିକ୍ଲେୟାର ହେଇଛି, କରୋନା ଭାଇରସର ବି ସିମ୍ପଟମ୍ ସେଇଭଳିଆ ରହିବ, ଖାଲି ଗୋଟେ ଆଡ଼ିସନାଲି ବେଶୀ ଲକ୍ଷଣ ଦେଖାହେଉଛି loss of taste and smell। ଆମେ ଯେଉଁଟା ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ରେ କିଛି କିଛି ଦେଖିଲୁ, ଲସ୍ ଅଫ୍ ଟେଷ୍ଟ ଆଉ ସ୍ମେଲ୍ ହେବାଟା, ମାନେ ଟେଷ୍ଟ କରିପାରେନି କି ସ୍ମେଲ୍ କରିପାରେନି। ତାକୁ ଛାଡ଼ିଲେ ନର୍ମାଲ ଥ୍ରୋଟ୍ ଇରିଟେସନ୍, ଜ୍ୱର ହେବା, ନାକରୁ ପାଣି ବହିବା, ନାକ ଖିଚଖିଚ ହେବା, ଡ୍ରାଏ କଫ୍ ହେବା, ଆଗକୁ ବଢ଼ିଲେ ପୁରୁଲେଣ୍ଟ କଫ୍ ହେବା, ଏଗୁଡ଼ା ବି ନର୍ମାଲ ଭାଇରାଲ ଫିଭର ସହ କ୍ଲାସ୍ କରିବା। କିନ୍ତୁ ଯେହେତୁ ଆମେ ଗୋଟେ ପ୍ୟାଣ୍ଡେମିକ୍ରେ ଯାଉଛେ ଏବେ 2020 ଆଉ 21ରେ, ପ୍ରତିଟି ଭାଇରାଲ ଫିଭରକୁ ଆମେ ଧର ମନରେ କୋଭିଡ଼ ଭଳିଆ ହିଁ ଭାବିବା, ତାହେଲେ ଆମେ ସୁରକ୍ଷିତ ରହିବା। ତ ଏବେ ବି ସେୟା ରହିଛି କି ଆମକୁ ଧର ଭାଇରାଲ ଫିଭର ହେଲା, ମୁଁ ନ ଚାହୁଁ କି ମୋର ଭାଇ, ଭଉଣୀ, ପଡ଼ିଶା ଘର କି କାହାକୁ ମୋଠୁ ହଉ, ତ ମୁଁ ଚେଷ୍ଟା କରିବି ମାସ୍କ ପିନ୍ଧିବି, ଟିକେ ନିଜକୁ ଆଇସୋଲେଟ୍ ରଖିବି, ବେଶୀ ଲୋକଙ୍କ ସାଙ୍ଗେ ମିଶିବେନି। ତ ପ୍ରଶ୍ନର ଉତ୍ତର ହେଲା କୋଭିଡ଼ ଭାଇରସ୍ ସାଙ୍ଗେ ଡିଫରେନ୍ସ କରିବା ବହୁତ କଷ୍ଟ। ପ୍ୟାଣ୍ଡେମିକ୍ ଗଲାବେଳେ ଆମେ ସବୁବେଳେ ଭାବିବା କି any viral fever is a Covid
doctor Routray, ଖାସ କରି ଜାଣିବାକୁ ଚାହିଁବି ଯେ ଭାଇରାଲ ଫିଭର ହେଲେ ସ୍ୱାଦ ମଧ୍ୟ ଚାଲିଯାଏ କି? ଯେମିତି ଆମେ କହିବା କୋଭିଡର ଲକ୍ଷଣ ରହିଛି କି କୋଭିଡ ଯଦି ହୋଇଥାଇପାରେ, ତାହେଲେ ସ୍ୱାଦ ଚାଲିଯାଏ।
ତ ଭାଇରାଲ ଫିଭରର ବିଭିନ୍ନ ପ୍ରକାର ଅର୍ଗାନ, ଯେମିତି ମୁଁ କହିଲି, ସବୁଠୁ କମନ୍ ସିମ୍ପଟମ୍ ହେଲା ଆମର ଥ୍ରୋଟ୍ ଆଉ ନୋଜ୍ ଆଉ ଥ୍ରୋଟ୍, ଯେଉଁଟା ଶ୍ୱାସନଳୀରେ, ରେସ୍ପିରେଟରୀ ଟ୍ରାକ୍ଟରେ କମନଲି ଆଫେକ୍ଟ କରେ। ସେ ନର୍ଭକୁ ବି ଆଫେକ୍ଟ କରିପାରେ। ଲୋକଙ୍କ ଭାଇରାଲ ଫିଭର ଯୋଗୁଁ ମେନିଞ୍ଜାଇଟିସ୍ ବି ହେଇଛି। ଆମର ଭାଇରାଲ କୋଭିଡ଼ ଇନଫେକ୍ସନ୍ ଦ୍ୱାରା ଆମେ ଦେଖିଛୁ ଲୋକଙ୍କ ପାରାଲିସିସ୍ ହେବାର, ଲୋକଙ୍କ ବ୍ଲାଇଣ୍ଡ ହେବାର, ଲୋକଙ୍କ ହାର୍ଟ ଆଟାକ୍ ହେବାର। ତ ବିଭିନ୍ନ ଅର୍ଗାନ ଆଫେକ୍ଟ କରିପାରେ। ହଁ, ଏଇ ଯେଉଁ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ ଯେଉଁ ଭ୍ୟାରିଏଣ୍ଟ ମ୍ୟୁଟେସନ୍ ହେଇକି ଆସିଥିଲା, ସେଇ ସମୟ ସେ ଆମର ସ୍ୱାଦ ଆଉ ନିଶ୍ୱାସ ନେବାର ଯେଉଁ ନର୍ଭକୁ, ସେଇ ନର୍ଭକୁ ଟିପିକାଲି ଆଫେକ୍ଟ କରୁଥିଲା, ଟେଷ୍ଟ ନର୍ଭ ଆଉ ସ୍ମେଲିଂ ନର୍ଭ। ସେଇ ଯୋଗୁଁ ଏଥିରେ ସ୍ୱାଦ ଯାଏ। ୟେସ୍, ଅନ୍ୟ ଭାଇରାଲ ଫିଭରରେ ଦେଖାଯାଏ, ରେୟାରଲି ଦେଖାଯାଏ, କିନ୍ତୁ କୋଭିଡ଼ ଭାଇରସର ଯେଉଁ ମ୍ୟୁଟେସନ୍ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ ଥିଲା, ସେଇଟା ଏଇ ନର୍ଭକୁ ବେଶୀ ଆଫେକ୍ଟ କରେ ବୋଲି ଟେଷ୍ଟ ଆଉ ସ୍ମେଲ୍ ଯାଏ। ସେଇଙ୍ଗ ଦ୍ୟାଟ୍ ଅନ୍ୟ ରେୟାର ଭାଇରାଲ ଫିଭରରେ ବି, ଅନ୍ୟ ଭାଇରାଲ ଫିଭର ବି ଟେଷ୍ଟ ସ୍ମେଲ୍ ଯାଇପାରେ, କିନ୍ତୁ କୋଭିଡ଼ ଭାଇରସରେ ବେଶୀ ବେଶୀ ଦେଖାଯାଏ ସେଟା।
ଅର୍ଥାତ୍ ସାଧାରଣ ଭାଇରାଲ ଫିଭର କି କୋଭିଡ, ଇଏ ଲୋକେ ଜାଣିବା ଟିକେ କଷ୍ଟକର। ତେଣୁ ଯଦି କୌଣସି ଭାଇରାଲ ଫିଭର ହେଉଛି, ତାହେଲେ ଟେଷ୍ଟ କରିବା ନିହାତି ଆବଶ୍ୟକ, ଡକ୍ଟର ରାଉତ।
ନିହାତି, ବିଲକୁଲ। ତ ପ୍ରତିଟି ଭାଇରାଲ ଫିଭର ଯେତେ, କାହିଁକିନା ଆମେ ଗୋଟେ ପ୍ୟାଣ୍ଡେମିକ୍ରୁ ଯାଉଛୁ, ଅନ୍ୟ ସମୟରେ ଅଲଗା କଥା। ଯେହେତୁ ପ୍ୟାଣ୍ଡେମିକ୍ ଯାଉଛୁ, ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଲାଣି, ଲକ୍ଷ ଲୋକ ହସ୍ପିଟାଲାଇଜେସନ୍ ହେଲେଣି, ଲୋକଙ୍କୁ ଏତେ କ୍ଷତି ହେଲାଣି, ତ ଆକୁ ରଖିବା ପାଇଁକି ଆମର ମେନ୍ ଡ୍ୟୁଟି ଆଉ କର୍ତ୍ତବ୍ୟ ହେଲା ପ୍ରତିଟି ଭାଇରାଲ ଫିଭରକୁ ଆମେ ଭାବିବା ମୋତେ କୋଭିଡ଼ ହେଇଥାଇପାରେ, ମୁଁ ଆନୁଷଙ୍ଗିକ ଟେଷ୍ଟ କରିବି, ନିଜକୁ ଆଇସୋଲେଟ୍ କରିବି, ଡକ୍ଟରଙ୍କୁ ଦେଖେଇବି, ଆକ୍ଟ ଫାଷ୍ଟ ଆଉ ଷ୍ଟପ୍ ଦ ଭାଇରସ୍।
ଡକ୍ଟର ରାଉତରାୟ, ଯଦି ଦେଖିବା ବିଗତ 2 ବର୍ଷ ହୋଇଯିବ, ବର୍ତ୍ତମାନ ନୂଆ ନୂଆ ଭ୍ୟାରିଏଣ୍ଟ ମଧ୍ୟ କୋଭିଡର ଆସୁଛି। ଯଦି ଦେଖିବା delta, delta plus, beta, Gama, ଏସବୁ ଅନେକ ଭ୍ୟାରିଏଣ୍ଟ ଆସୁଛି ଏବଂ ଏବେ ନୂଆ ଭ୍ୟାରିଏଣ୍ଟ ଯଦି ଦେଖିବା ଓମିକ୍ରନ୍, ଇଏ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତା ବଢ଼େଇଛି ଏବଂ ଅଧିକ ପ୍ରଭାବଶାଳୀ ମଧ୍ୟ କୁହାଯାଉଛି। ତେଣୁ ୟାର ଆଉ କିଛି ନୂଆ ଲକ୍ଷଣ ମଧ୍ୟ ରହୁଛି କି, ଯାହା ହୁଏତ ଚିନ୍ତା ବଢ଼ାଇପାରେ?
ନାଇଁ, ପ୍ରତିଟି ମ୍ୟୁଟେସନ୍ ଗୋଟେ ଭାଇରସ୍ ଏଇଥିପାଇଁ କରେ କି ନା ଆର ଭାଇରସର ବୟସ ସରିଯାଇଥାଏ। ଯେମିତି ଆପଣ ଭାବିଥିବେ ଆମେ ଆଡାମ ଆଣ୍ଡ ଇଭ୍ରୁ ବାହାରିଛୁ, ଇଣ୍ଡସ୍ ସିଭିଲାଇଜେସନ୍ ବାହାରିଛୁ, ଆମେ ତାର ପ୍ରୋଗ୍ରେସ୍ କରିକି ଆରିୟନ୍ସ ହେଲୁ, ଆରିୟନ୍ସ ଆହୁରି ଆଗକୁ ବଢ଼ିଲୁ। ଏବେ ଆମେ ଧର ମୁଁ ମୋର ଉତ୍ପତ୍ତି ଦେଖି, ମୁଁ ଧର ମୋ ଫ୍ୟୁଚର ପ୍ରିଭିୟସ୍ ପାଷ୍ଟକୁ ଯିବି, ତ ମୁଁ ଆଗରୁ ଏଇଭଳିଆ, ମୋର ବାପା ମା, ଜେଜେବାପା, ଜେଜେବାପା, ଜେଜେବାପା ଏଇଭଳିଆ ଦିଶୁଥିଲେ। ତ ଆମେ ବି ମ୍ୟୁଟେସନ୍ ଧରିକି ମ୍ୟାନକାଇଣ୍ଡ ବଢ଼ି ବଢ଼ି ଚାଲିଛୁ। ସେଇ ପ୍ରକାର ପ୍ରକୃତି ଗୋଟେ ଦେଇଛି ସମସ୍ତଙ୍କୁ, ପ୍ରତି ଲିଭିଂ ଅର୍ଗାନିଜିମକୁ ସିଏ ଗୋଟେ ପ୍ରକାର ନିଜର ଉତ୍ପତ୍ତି କରିବ। ଧର ଆମେ ଡେଲ୍ଟାକୁ ମାରିବାର, ଡେଲ୍ଟା ଭାରିଏଣ୍ଟକୁ ମାରିବାର ଗୋଟେ ଉପାୟ ପାଇଗଲୁ କି ନେଚର ଡେଲ୍ଟାକୁ ମାରିଲା, ସିଏ ଗୋଟେ ମ୍ୟୁଟେସନ୍ କରି ଗୋଟେ ଓମିକ୍ରନ୍ ହେଇଗଲା। ତ ଓମିକ୍ରନ୍ ବି ଏଇଟା ଏଣ୍ଡ ନୁହେଁ ଆମର। ଆମକୁ ବୁଝିବାକୁ ପଡ଼ିବ କି ଓମିକ୍ରନ୍ ଯେମିତି ଅଛି, ଓମିକ୍ରନ୍ ପରେ ଆଉ ଗୋଟେ ମ୍ୟୁଟେସନ୍ ବି ହେବ, କାହିଁକିନା ନେଚର ହେଲା କି ନେଚର ପ୍ରତି ଲିଭିଂ ଅର୍ଗାନିଜମକୁ ସେଠି ଦେଇଛି ସ୍କୋପ୍ କି ସେ ମ୍ୟୁଟେସନ୍ କରିକି ଗ୍ରୋ କରିବ, ନିଜର ଉତ୍ପତ୍ତି କରିବ, ନିଜର ଛୁଆ ପିଲା କରିବ, ନିଜକୁ ଏକ୍ସପାଣ୍ଡ କରିବ। ତ ଓମିକ୍ରନ୍ର ଏକ୍ସଟ୍ରା ସିମ୍ପଟମ୍ ଏପର୍ଯ୍ୟନ୍ତ ଜାଣା ବହୁତ କଷ୍ଟ। ସମସ୍ତେ କହୁଛନ୍ତି same symptom as majorly COVID with taste smell intact, କିନ୍ତୁ ତାକୁ ସ୍ପେସିଫିକେସନ୍ ସିମ୍ପଟମ୍ ସେମିତି ଡେଲ୍ଟା ଭାରିଏଣ୍ଟ ଜଣା ନାହିଁ। ହଁ, ଏଇଟା ସିଓର ଜଣାପଡ଼ିଛି କି Omicron is as contagious as Delta. ଓଡ଼ିଆରେ କହିଲେ ସେଇଟା ସ୍ପ୍ରେଡ଼ିଂ କାପାସିଟି ଯେଉଁଟା ଆମେ କହୁ, ସେଇଟା ବହୁତ ବେଶୀ। ଆମ ପାଠ ବହିରେ ଲେଖା ହେଇଥିଲା କି ଚିକେନ୍ ପକ୍ସଟା ହେଲା ସବୁଠୁ କଣ୍ଟାଜିୟସ୍ ଥିଲା। ମାନେ ଗୋଟେ ରୁମ୍ରେ ଧର ଗୋଟେ ଚିକେନ୍ ପକ୍ସ ରୋଗୀ ଅଛି, ଆଉ ଜଣେ ରୋଗୀ ଅଛି, ତାହେଲେ 92% ଚାନ୍ସେସ୍ ତାକୁ ଚିକେନ୍ ପକ୍ସ ଡେଇଁବ ହିଁ ଡେଇଁବ। କିନ୍ତୁ ତାଠୁ ବି ବେଶୀ ଦେଖାଯାଉଛି, ଆପଣ ଧର ମିନିମମ୍ 3 ଟୁ 5 ମିନିଟ୍ସ ଜଣେ କୋଭିଡ଼ ରୋଗୀଙ୍କ ସାଙ୍ଗେ ସମ୍ପର୍କରେ ଆସିଛନ୍ତି ୱିଦାଉଟ୍ ପ୍ରୋଟେକ୍ସନ୍, ହଁ, ଆପଣଙ୍କୁ ହେବାର ଅଲମୋଷ୍ଟ 100% ଚାନ୍ସ ଅଛି। ସେଇ ଯୋଗୁଁ ଏ ରୋଗଟା ଏଇଭଳିଆ ସ୍ପ୍ରେଡ୍ କରୁଛି। ତ ଓମିକ୍ରନ୍ଟା ଦେଖାଯାଏ ଡେଲ୍ଟାଠୁ ବି ବେଶୀ କଣ୍ଟାଜିୟସ୍, ସେଇଟା ହେଲା ଡେଞ୍ଜରସ୍। ତ ଯାହା ଜଣାପଡ଼ୁଛି ଏଇଟା ଆହୁରି ରାପିଡ଼ଲି ସ୍ପ୍ରେଡ୍ କରିବ। ୟାର ଲକ୍ଷଣ ଅଲମୋଷ୍ଟ ସେମ୍ ଆଜ୍ କୋଭିଡ଼ ଅଛି ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି। ୟାର ବେଶୀ 19-20 ହେଉନି। ତ କିଛି ଟେଷ୍ଟ ସ୍ମେଲ୍ ଅପ୍ ଡାଉନ୍ ହେଉଛି, କିଛି ରେସ୍ପିରେଟରୀ ସିମ୍ପଟମ୍ ଟିକେ କମ୍ କି ଟିକେ ବେଶୀ, କିଛି ନାକରୁ ପାଣି ବହିବା କମ୍ କି ବେଶୀ, ବଟ୍ ମୋର୍ ଅର୍ ଲେସ୍ ସେମ୍। ତ ଏଠି ତଫାତ କରିବା ବହୁତ ଡିଫିକଲ୍ଟ। ହଁ, ଏଇଟା ଜାଣିବା କଥା, ଡେଲ୍ଟା ଧର ଯେତେ ରାପିଡ଼ଲି ସ୍ପ୍ରେଡ୍ କରିଥିଲା ସେକେଣ୍ଡ ୱେଭ୍ରେ, ଓମିକ୍ରନ୍କୁ ଧର ଚାନ୍ସ ଅଛି ଆହୁରି ରାପିଡ଼ଲି ସ୍ପ୍ରେଡ୍ କରିବା ଚାନ୍ସ ଅଛି।
ଓକେ, ତ ଏ ବାବଦରେ ଆମେ ଆଲୋଚନା ମଧ୍ୟ ଜାରି ରଖିବା। ଖାସ କରି ଭାଇରାଲ ଫିଭର, ତା ସହିତ କୋଭିଡର ଆଉ କେଉଁ କେଉଁ ନୂଆ ଭ୍ୟାରିଏଣ୍ଟ ଆସୁଛି ବା ଓମିକ୍ରନ୍ ବିଷୟରେ ମଧ୍ୟ ଆଲୋଚନା କରିବା। ଖାସ କରି ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ, ଡକ୍ଟର ରାଉତରାୟ, ଏ ଆଶଙ୍କା ରହୁଛି କି ଓମିକ୍ରନ୍ ଭାଇରସ୍ ବା ଓମିକ୍ରନ୍ ଭ୍ୟାରିଏଣ୍ଟ ଇଏ ଆକ୍ରମକ ହୋଇପାରେ, ସଂକ୍ରମିତ ମଧ୍ୟ କରିପାରେ। ତେଣୁ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ୁଛି। ଅବଶ୍ୟ ଆମ ଦେଶରେ ସେତେଟା ପ୍ରଭାବ ପକାଇ ନାହିଁ, ଧୀରେ ଧୀରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, କିନ୍ତୁ ଲୋକଙ୍କ ମନରେ ଅନେକ କନଫ୍ୟୁଜନ୍ ରହୁଛି ଯେ ଆମେ ଦୁଇ ଡୋଜ୍ ଟୀକା ନେଇସାରିଛୁ ଏବଂ କୁହାଯାଉଥିଲା କି ଦୁଇ ଡୋଜ୍ ଟୀକା ନେଲା ପରେ ହୁଏତ ଆଉ କୋଭିଡର ସଂକ୍ରମଣ ବା ଭୟ ନାହିଁ, କିନ୍ତୁ ଏବେ ଓମିକ୍ରନ୍ ଦୁଇ ଡୋଜ୍ ଟୀକା ନେଲା ପରେ ମଧ୍ୟ ଲୋକଙ୍କୁ ସଂକ୍ରମିତ କରୁଛି। ତେଣୁ କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ବଢ଼ୁଛି ୟାକୁ ନେଇ।
ବା ଏଟା ମିଲିୟନ ଡଲାର କ୍ୱେଶ୍ଚନ୍, ଯେଉଁଟାକି ଆମେ ସବୁବେଳେ ହଉ, ମୁଁ ତ ଦୁଇଟା ଡୋଜ୍ ଟୀକା ନେଲି, ଏତେ କଷ୍ଟ କଲି, ଦୁଇ ଦୁଇଟା ଇଞ୍ଜେକ୍ସନ୍ ପାଇଲି, ଦିନେ ଜ୍ୱର ବି ଆସିଲା, ମୋତେ କେମିତି କୋଭିଡ଼ ହେଲା? ତ ବାରମ୍ବାର ଏଇଟା କୁହାହେଉଛି। ଏଠି ଦୁଇଟା ଜିନିଷ ଆମକୁ ଜାଣିବା ଦରକାର। ଭ୍ୟାକ୍ସିନ୍ର ଗୋଟେ ଅଛି, ଗୋଟେ ଏଫିକାସି ଅଛି।
ଯେଉଁଟାକି ଆମେ ଯେଉଁଟା କୋଭିସିଲ୍ଡ କି କୋଭାକ୍ସିନ୍ ନେଇଛୁ, ସେଇଟା ମାନେ ପ୍ରୁଭେନ୍ କି ଆରାଉଣ୍ଡ 80% ଏଫେକ୍ଟିଭ୍। ତା ମାନେ 10ଟା ଲୋକ ନେଲେ ଆଠ ଜଣଙ୍କର ଏଫେକ୍ଟିଭ୍, ଦୁଇ ଜଣଙ୍କର ଏଫେକ୍ଟିଭ୍ ନ ହେଇପାରେ। ତ ହେଇପାରେ ଆପଣ ସେ ଦୁଇ ଜଣଙ୍କ ଥିବେ ଯାହାଙ୍କର ଏଫେକ୍ଟିଭ୍ ନ ହେଇଥାଇପାରେ। ଏଇଟା ପ୍ରଥମ କଥା। ତ ଦ୍ୱିତୀୟ କଥା ହେଲା, ଭ୍ୟାକ୍ସିନେସନ୍ ଆପଣଙ୍କୁ ପ୍ରୋଟେକ୍ସନ୍ ଦିଏ ସିଭିଅରିଟି ଅଫ୍ the ଇନଫେକ୍ସନ୍ରୁ। ଭ୍ୟାକ୍ସିନେସନ୍ କେବେ ଇନଫେକ୍ସନ୍ ଆଉ ଟ୍ରାନ୍ସମିସନ୍ରୁ ଆପଣ ପ୍ରୋଟେକ୍ସନ୍ ଦିଏନି। ତା ମାନେ ହେଲା, ମୁଁ ଧର ଭ୍ୟାକ୍ସିନ୍ ନେଇଛି, ମୋତେ ବି କୋଭିଡ଼ ହେଇପାରିବ, ମୋ ଭିତରେ ତ ଭ୍ୟାକ୍ସିନ୍ଟା ଏଫେକ୍ଟିଭ୍ ଅଛି ଆଉ ମୋତେ ବି କୋଭିଡ଼ ହେଇପାରିବ, ମୁଁ ବି ସ୍ପ୍ରେଡ୍ କରିପାରିବି, କିନ୍ତୁ ହଁ, ମୋର ସିରିୟସ୍ ଇନଫେକ୍ସନ୍ ନ ହେଇପାରେ। ତ ଏଇ ପ୍ରଶ୍ନ ତ ଜାଣିବାକୁ ପଡ଼ିବ କି ମୁଁ ଭ୍ୟାକ୍ସିନ୍ ନେଇଛି ମାନେ 100% ମୋତେ କୋଭିଡ଼ ହେଇପାରିବ, ମୋତେ କିନ୍ତୁ ସିରିୟସ୍ କୋଭିଡ଼ ହେବନି, ସେଇଟା ଇମ୍ପୋର୍ଟାଣ୍ଟ। ତ ଏଇଟା ଆମ epidemiological point of view society ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଯାହା ହେଲେ ବି ଇଣ୍ଡିଆରେ ଆମେ 100% ଭ୍ୟାକ୍ସିନେସନ୍ ପାଇବା ପାଇଁ ବହୁତ କଷ୍ଟ, ବହୁତ ସମୟ ଲାଗିବ। ଆମର ଏବେ ବି ମୋର୍ ଦେନ୍ ଗୋଟେ ସବଷ୍ଟାନ୍ସିଆଲ ଲୋକ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି। ତାପରେ ସେଥିରେ ବୃଦ୍ଧ ବି ଅଛନ୍ତି, 18 ବର୍ଷ ତଳ ଛୁଆ ବି ଅଛନ୍ତି। ତ ମୁଁ ଧର ଭ୍ୟାକ୍ସିନ୍ ନେଇକି ନିଜକୁ ପ୍ରୋଟେକ୍ସନ୍ କରିବିନି, ମୋତେ କୋଭିଡ଼ ହେବ ଆଉ ମୋର ପୋଟେନ୍ସିଆଲିଟି ଅଛି କି ମୁଁ ଅନ୍ୟ ବୃଦ୍ଧ ଲୋକଙ୍କୁ ଦେଇପାରିବି, ଛୁଆମାନଙ୍କୁ ଦେଇପାରିବି, କ୍ୟାରି କରି ଅନ୍ୟମାନଙ୍କୁ ଦେଇପାରିବି, ମୋତେ କିନ୍ତୁ ସିରିୟସ୍ ହେବନି। କିନ୍ତୁ ସେଇ କ୍ଷେତ୍ରରେ କ'ଣ ହେବ ନା, ଆମ ଡେଥ୍ ରେଟ୍ଟା ବଢ଼ି ଚାଲିବ, କଣ୍ଟାଜିୟସନେସ୍ଟା ବି ବଢ଼ି ଚାଲିବ। ତ ଭ୍ୟାକ୍ସିନେସନ୍ ଆପଣଙ୍କ ନିଜ ପ୍ରୋଟେକ୍ସନ୍ ପାଇଁକି, କିନ୍ତୁ ମାସ୍କ ଆଉ ହ୍ୟାଣ୍ଡ ୱାଶ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ହେଲା ସମସ୍ତଙ୍କ ପ୍ରୋଟେକ୍ସନ୍ ପାଇଁକି। ଯେତେ ପର୍ଯ୍ୟନ୍ତ ଇଣ୍ଡିଆ 100% ଭ୍ୟାକ୍ସିନେସନ୍ ପାଇନି, ଯେଉଁଟାକି ଆପଣ ଜାଣିପାରୁଥିବେ କେତେ କଷ୍ଟ ଆଉ ପାଇବାଟା ରିଏଲି ଜାଣିନି କେତେ ଦିନ ଲାଗେ, ବର୍ଷେ 2 ବର୍ଷ ଲାଗିବ, ସେତେ ପର୍ଯ୍ୟନ୍ତ ଇନସ୍ପାଇଟ୍ ଅଫ୍ ଭ୍ୟାକ୍ସିନେସନ୍ ଆମକୁ ସେତିକି ପ୍ରୋଟେକ୍ସନ୍ ନେବାକୁ ପଡ଼ିବ। ତ ଭ୍ୟାକ୍ସିନେସନ୍ ନେଲେ, ବାରମ୍ବାର କହୁଛି, କୋଭିଡ଼ ହେଇପାରିବ, ସିରିୟସ୍ କୋଭିଡ଼ ନ ହେଇପାରେ। ଏଗେନ୍ 10 ଜଣକୁ ଆଠ ଜଣଙ୍କର ସିରିୟସ୍ କୋଭିଡ଼ ନେଇପାରେ, ଦୁଇ ଜଣ ଲୋକ 10 ଜଣ ଭିତରୁ ଭ୍ୟାକ୍ସିନେସନ୍ ନେଇକି ବି ସିଭିୟର କୋଭିଡ଼ ହେଇପାରେ। କାରଣ ଆମ ଆଇସିୟୁରେ ଆମେ ଦେଖୁଛୁ, ଇନସ୍ପାଇଟ୍ ଅଫ୍ ଭ୍ୟାକ୍ସିନେସନ୍ ଲୋକ ସିଭିୟର ବି ଅଛନ୍ତି, ଡେଥ୍ ବି ହେଉଛି।
ଅର୍ଥାତ୍ ଡବଲ ଡୋଜ୍ ଆମେ ଯଦି ନେଇଯାଉଛୁ, ତାହେଲେ ଟିକେ ଆଶଙ୍କା କମ୍ ବା ସଂକ୍ରମଣର ଆଶଙ୍କା କମ୍ ରହିଛି। ଯଦି ବି ହେଉଛି, ଏତେ ସିରିୟସ୍ କରିବ ନାହିଁ।
ହଁ, ସଂକ୍ରମଣ ହେବ, ସିରିୟସ୍ ହେବନି। କୋଭିଡ଼ ଆପଣଙ୍କୁ ହେଇପାରିବ, କିନ୍ତୁ ସିଭିୟର କୋଭିଡ଼ ହେବନି।
ଡକ୍ଟର ରାଉତରାୟ, ଠିକ୍ ଅଛି, ଆମେ ଜାଣିବାକୁ ଚାହିଁବୁ, ଖାସ କରି ଭାଇରାଲ ଫିଭର ବିଷୟରେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଭାଇରାଲ ଫିଭରର ଚିକିତ୍ସା ପଦ୍ଧତି କ'ଣ କ'ଣ ରହିଛି, ଜଣକୁ ଯଦି ହେଉଛି କିଭଳି କ'ଣ ନିଜକୁ ଟ୍ରିଟମେଣ୍ଟ କରିବ ସେ?
ବିଲକୁଲ। ଧର ଆଗକାଳ ଭାଇରାଲ ଫିଭର ଆମର କିଛି ଭାଇରସ୍ ଆକ୍ଚୁଆଲି କହିବାକୁ ଗଲେ ପୋଟେନ୍ସିଆଲି ମାନେ କମନ୍ ଭାଇରସ୍ ଆଠ 10ଟା ଅଛନ୍ତି, ଏମିତି ଶହ ଶହ ଭାଇରସ୍ ଅଛନ୍ତି। କିନ୍ତୁ ଯେଉଁଟା କମନ୍ ଭାଇରସ୍ ଅଛନ୍ତି, ତାଙ୍କର ମୋଷ୍ଟ ଅଫ୍ the virus ମାନଙ୍କର ଟ୍ରିଟମେଣ୍ଟ ନାହିଁ। ଗୋଟିଏ ଭାଇରସ୍ ଯେଉଁଟା ଚିକେନ୍ ପକ୍ସ ହେଲା, ହର୍ପିସ୍ ହେଲା, ତାଙ୍କ ପାଇଁକି ଅଛି ଗୋଟେ ଆସାଇକ୍ଲୋଭିର ଟ୍ୟାବଲେଟ୍ ଅଛି। ଆସାଇକ୍ଲୋ ଟ୍ୟାବଲେଟ୍ କିମ୍ବା ଇଞ୍ଜେକ୍ସନ୍ ଦିଆଯାଏ ହର୍ପିସ୍ ପାଇଁ ସ୍ପେସିଫିକାଲି ଟ୍ରିଟମେଣ୍ଟ। ଆଉ ସାଇଟୋମେଗାଲୋ ଭାଇରସ୍, ଏମିତି କିଛି ଦୁଇ ତିନିଟା ଭାଇରସ୍ ପାଇଁକି ଟ୍ରିଟମେଣ୍ଟ ଅଛି। କିନ୍ତୁ ମେଜରିଟି ଅଫ୍ the virus ପାଇଁକି ଟ୍ରିଟମେଣ୍ଟ ନାହିଁ। ସେଟା ହେଲା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ମାନେ ଜ୍ୱର ହେଲେ ଜ୍ୱର ପାଇଁ ଟ୍ରିଟମେଣ୍ଟ ଦେବା, କାଶ ହେଲେ କାଶ ପାଇଁ ଟ୍ରିଟମେଣ୍ଟ ଦେବା, ନାକରୁ ପାଣି ବହିଲେ ଆଣ୍ଟି ଆଲର୍ଜିକ୍ ଦେବା, ତାପରେ ତ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା ଆଣ୍ଟିବାୟୋଟିକ୍ ଦେବା। ମେଜରିଟି ଅଫ୍ the virus ଯେହେତୁ ସେମାନେ ବହୁତ ସେଫ୍, 95% virus are self limiting, 7 ଦିନ ଭିତରେ ଠିକ୍ ହେଇଯିବେ, ସମସ୍ତଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦିଆଯାଏ। ଏକ୍ସେପସନ୍ ହେଲା ଯେଉଁଟା ମୁଁ କହିଲି ଆଗରୁ, କିଛି ଗ୍ରୁପ୍ ଅଫ୍ ଭାଇରସ୍ ଯାହା ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ଆସାଇକ୍ଲୋଭିର, ସେଇଟା ଦିଆ ହେଇପାରେ। ଅନ୍ୟ ବି କିଛି ଭାଇରସ୍ ତା ପାଇଁ ଟ୍ରିଟମେଣ୍ଟ, କିନ୍ତୁ ମେଜରିଟି ହେଲା ସିମ୍ପଟୋମାଟିକ୍।
ଡକ୍ଟର ରାଉତରାୟ, ଯଦି ଜଣଙ୍କୁ ଭାଇରାଲ ଫିଭର ହେଉଛି, ତାହେଲେ ନିଶ୍ଚିତ ଭାବରେ ଆଣ୍ଟିବଡି ତ କ୍ରିଏଟ୍ ହେଉଛି ଯଦି ସେ ସୁସ୍ଥ ହୋଇସାରୁଛନ୍ତି, ତାପରେ ମଧ୍ୟ ଆଉ କେତେ ଦିନ ପର୍ଯ୍ୟନ୍ତ ହେବାର ଚାନ୍ସେସ୍ ନାହିଁ ଭାଇରାଲ ଫିଭର?
ବିଲକୁଲ। ତ ଭାଇରାଲ ଫିଭର ଯେମିତି କହିଲି, ବହୁତ ପ୍ରକାର ଭାଇରସ୍ ଅଛନ୍ତି। କିଛି ଭାଇରସ୍ ପାଇଁ ଯେଉଁ ଆଣ୍ଟିବଡି ତିଆରି ହେଉଛି, ସେଟା ଲାଇଫ୍ ଲଙ୍ଗ ଇମ୍ୟୁନିଟି। ଯେମିତି ଏକ୍ଜାମ୍ପଲ୍ ହେଲା ଚିକେନ୍ ପକ୍ସ। ଚିକେନ୍ ପକ୍ସ ଗୋଟେ ଭାଇରସ୍ ଯେଉଁଟା ଆପଣଙ୍କର ହେଇଗଲା, ତାହେଲେ ଆପଣଙ୍କୁ ଭାବନ୍ତୁ ଜୀବନ ସାରା ଚିକେନ୍ ପକ୍ସ ହୁଏନି। ଏଇଟା ସାଇଣ୍ଟିଷ୍ଟ ୱାଇଜ୍ ପ୍ରୁଭେନ୍। ଏମିତି କିଛି ଭାଇରାଲ ଫିଭର ଅଛନ୍ତି ଯାହାଙ୍କ ଆଣ୍ଟିବଡି ମାତ୍ର 3 ମାସ ରହିବ, 6 ମାସ ରହିବ, ବର୍ଷେ ରହିବ, ଯାହାପରେ ଆପଣଙ୍କୁ ସେଇ ଭାଇରାଲ ଇନଫେକ୍ସନ୍ ନ ହୋଇପାରେ। ତ ଏଇଟା ଦୁଇଟା ଜିନିଷ ଡିପେଣ୍ଡ କରେ, ସେ ଭାଇରସ୍ ଯେଉଁ ଇନଫେକ୍ସନ୍ଟା କେତେ ସିଭିୟର ଆପଣଙ୍କୁ ହେଇଛି, ଆପଣଙ୍କ ଇମ୍ୟୁନିଟି ମାଉଣ୍ଟିଂ କେତେ ଅଛି, ଆଉ ସେଇ ଭାଇରସଟା ଜେନେଟିକାଲି ଆଣ୍ଟିବଡି କେତେ ଦିନ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇପାରିବ। ଯେମିତିକି ଆମେ ଦେଖୁଛୁ କି କୋଭିଡ଼ ହେଲା ପରେ ଆରାଉଣ୍ଡ 3 ମାସ 6 ମାସ ପରେ ଲୋକଙ୍କୁ ଆଉ ଥରେ ବି କୋଭିଡ଼ ହେଉଛି, ତାମାନେ ତାର ଇନଫେକ୍ସନ୍ର antibody hardly 2 to 3 months କି 6 ମନ୍ଥସ୍ ମଧ୍ୟ ରହୁଛି, କାରଣ ଲୋକଙ୍କୁ ସେକେଣ୍ଡ ଥର ବି କୋଭିଡ଼ ହେଇପାରୁଛି।
ଡକ୍ଟର ରାଉତରାୟ, କେତୋଟି ଭାଇରାଲ ଫିଭରର ଭ୍ୟାକ୍ସିନ୍ ଅଛି?
ଭାଇରାଲ ଫିଭରର ଭ୍ୟାକ୍ସିନ୍ ଅଛି, ବହୁତ ଗୁଡ଼ିଏ ଭାଇରାଲ ଫିଭର, ଯେମିତି ହର୍ପିସ୍ ହେଲା, ଚିକେନ୍ ପକ୍ସ ହେଲା, ଚିକେନ୍ ପକ୍ସ ପାଇଁକି ଭ୍ୟାକ୍ସିନେସନ୍ ଅଛି। ଆମର ଆକ୍ଚୁଆଲି ଆମେ ଜାଣିବା କଥା, ଇନଫ୍ଲୁଏଞ୍ଜା ଭାଇରସଟା କମନଲି କରେ, ଯେଉଁଟା ଆମେ ସ୍ୱାଇନ୍ ଫ୍ଲୁ, ଯେଉଁଟାକି ଆମେ ଏଇ ଯେଉଁ ପ୍ୟାଣ୍ଡେମିକ୍ ଆଗରୁ ଆମର ଗୋଟେ ନାଇନ୍ ଟୁ ଆରାଉଣ୍ଡ ଏଇ ଡେକେଡ଼ର ଆରମ୍ଭରେ 2010-11 ବେଳେ ଗୋଟେ ସ୍ୱାଇନ୍ ଫ୍ଲୁ ପ୍ୟାଣ୍ଡେମିକ୍ ହେଇଥିଲା। ଠିକ୍ ଅଛି, ସେଇଟା ବି ଗୋଟେ ଭ୍ୟାରିଏଣ୍ଟ ଇନଫ୍ଲୁଏଞ୍ଜାର। ତ ଆମର ଏବେ ସବୁ ଗଭର୍ଣ୍ଣିଂ ବଡି ଆଣ୍ଡ ସବୁ ମେଡ଼ିକାଲ ବଡି ମାନେ ପ୍ରମୋଟ୍ କରୁଛନ୍ତି ଗୋଟେ ଭ୍ୟାକ୍ସିନେସନ୍ ଦିଆ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ୍, ଯେଉଁଟାକି WHO ସବୁ ବର୍ଷ ଡିକ୍ଲେୟାର କରେ ଏଇ ଚାରିଟା ଭାଇରସ୍ ଏଇ ବର୍ଷ ମ୍ୟାକ୍ସିମମ୍ ଡେଥ୍ କରିପାରନ୍ତି, ମ୍ୟାକ୍ସିମମ୍ ଇନଫେକ୍ସନ୍ କରିପାରନ୍ତି, ଏଇ ତିନିଟା କି ଚାରିଟା ଭାଇରସ୍। ତା ପାଇଁକି WHO ଯେତେବେଳେ ଡିକ୍ଲେୟାର କରେ, ସ୍ପେସିଫିକ୍ କମ୍ପାନିସ୍ ମାନେ ତା ପାଇଁ ଗୋଟେ ଭ୍ୟାକ୍ସିନ୍ ତିଆରି କରନ୍ତି। ତାକୁ ପ୍ରାୟ ଟ୍ରାଇଭାଲେଣ୍ଟ, ତିନିଟା ଭାଇରସ୍ ପାଇଁ ଭ୍ୟାକ୍ସିନ୍ ବାହାରେ। ଏ ଗତ ବର୍ଷଠୁ ଫୋର୍ ଭାଲେଣ୍ଟ, ଚାରିଟା ଭାଇରସ୍ ପାଇଁ ଭ୍ୟାକ୍ସିନ୍ ବାହାରିଛି, ଯେଉଁଟାକି ଆମେ ଦେଖୁଛୁ ମ୍ୟାକ୍ସିମମ୍ ଲୋକଙ୍କୁ ହୋଇପାରେ ଆଉ ମ୍ୟାକ୍ସିମମ୍ ଡେଥ୍ କରିପାରେ। ତ ସେଇ ଭ୍ୟାକ୍ସିନ୍ଟା ଆମେ ସମସ୍ତଙ୍କୁ ଦେଉ କି ଏଇ ଚାରିଟା ଭାଇରସ୍ ଆପଣଙ୍କୁ ନ ହଉ। ସେଥିରେ ବହୁତ ଅଛି, ସେଥିରେ ସ୍ୱାଇନ୍ ଫ୍ଲୁ ନିହାତି ଥାଏ, ମେକ୍ସିକାନ ଭ୍ୟାରିଏଣ୍ଟ ଥାଏ, ଇନଫ୍ଲୁଏଞ୍ଜାର ଆଉ ଦୁଇଟା ଭ୍ୟାରିଏଣ୍ଟ ଥାଏ। ତ ଚାରିଟା ଭାଇରସ୍ ସବୁ ବର୍ଷ WHO declare କରେ।
ଡକ୍ଟର ରାଉତରାୟ, ଏଇ ଯେଉଁ ଭାଇରସ୍ କଥା ଆପଣ କହୁଛନ୍ତି ଏବଂ ଭ୍ୟାକ୍ସିନ୍ ମଧ୍ୟ ଆସିଛି, ଏସବୁ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଚାନ୍ସେସ୍ ଅଛି କି ଆଉ ଥରେ ପୁଣି ହେବାର?
କହିବାର ଏଇ ଯେଉଁ ଭ୍ୟାକ୍ସିନ୍ଟା ଯେଉଁ ଆମେ ନେଉଛୁ, ଏଇଟା ହେଲା ଇୟରଲି ଭ୍ୟାକ୍ସିନ୍ ୟାର, କାରଣ ଏଇ ଭ୍ୟାକ୍ସିନ୍ର ଏଫିକାସି ମାତ୍ର 9 ଟୁ 10 ମନ୍ଥସ୍। ଆପଣ ଶୀତ ଦିନ ଆଗରୁ ଅକ୍ଟୋବର ମାସରେ ନେବେ, ନେକ୍ସଟ ବର୍ଷ ଜୁଲାଇ ଅଗଷ୍ଟରେ ୟାଙ୍କର ୱିନ୍ ଅଫ୍ ହେଇଯିବ। ନେକ୍ସଟ ଅକ୍ଟୋବରରେ ଫେର୍ WHO declare କରିବ ଏ ବର୍ଷ ପାଇଁକି ଏଇ ଚାରିଟା ଭାଇରସ୍ ଭ୍ୟାକ୍ସିନ୍ ନିଆଯାଉ, ଆମେ ନେକ୍ସଟ ବର୍ଷ ସେନା। ତ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ପ୍ରତି ବର୍ଷ ନିଆଯାଏ ଏଇ ଚାରିଟା ଭାଇରସ୍ ପାଇଁ। ମୁଁ ଯେମିତି ଆପଣଙ୍କୁ କହିଲି, ଏମିତି ହଜାର ହଜାର ଭାଇରସ୍ ଅଛି, ଯେଉଁଥିରେ ଆମ ପାଇଁକି ଏ ତିନି ଚାରିଟା ଭାଇରସ୍ ଯେହେତୁ ମ୍ୟାକ୍ସିମମ୍ ପୋଟେନ୍ସିଆଲିଟି ଅଛି ଲାଷ୍ଟ ଇୟରରେ, ଆମେ ଏଇ ବର୍ଷ ସେଇ ଚାରିଟା ପାଇଁ ନେଉଛୁ। ଅନ୍ୟ ଭାଇରସ୍ ଇନଫେକ୍ସନ୍ ଆପଣ ହେଇପାରେ, ଯେଉଁଟାକି 3-4 ଦିନ ପରେ ଆପେ ଆପେ ଠିକ୍ ହେଇପାରେ। କିନ୍ତୁ ଯେଉଁଟା ତିନି ଚାରିଟା ଭାଇରସ୍ ଯେଉଁଟା WHO declare କରିବ କି ଏଇ ବର୍ଷ ମ୍ୟାକ୍ସିମମ୍ ଆମର ଚାନ୍ସ ଅଛି ଡେଥ୍ ରେଟ୍ କରିବା କି ଇନଫେକ୍ଟେଡ୍ ବଢ଼ିବା, ତାଙ୍କ ପାଇଁ ଭ୍ୟାକ୍ସିନ୍ ପ୍ରତି ଅକ୍ଟୋବର ନଭେମ୍ବର ମାସରେ ସମସ୍ତଙ୍କୁ ନେବା ଉଚିତ, ଶୀତ ଦିନ ହେବା ଆଗରୁ।
ଡକ୍ଟର ରାଉତରାୟ, ଜାଣିବାକୁ ଚାହିଁବି ଶେଷରେ ଯେ ପ୍ରିକସନ୍ କିଭଳି କ'ଣ ନେବା ଉଚିତ, ଖାସ କରି ଭାଇରାଲ ଫିଭର ହେଉ କିମ୍ବା କୋଭିଡ, ଏହାଠୁ ଦୂରେଇ ରହିବା ପାଇଁ କ'ଣ କ'ଣ କରିବା ଉଚିତ ଲୋକଙ୍କୁ?
ତ ଆମେ ସମସ୍ତେ ଏଇଟା ଜାଣିଗଲେଣି, ଘରେ ଘରେ ସମସ୍ତେ ଜାଣିଲେଣି କି ଏଇଟା ହେଲା ଏୟାରବର୍ନ। ମୁଁ ଛିଙ୍କିଲି, ମୁଁ ନାକକୁ ଏମିତି କରି ଗୋଟେ କବାଟ ଛୁଇଁଲି, ତ ଆଉ ଜଣେ ସେ କବାଟ ଛୁଇଁଲେ ହେଇଯିବ। ମୁଁ ଧର କ'ଣ ହାତରେ ଛିଙ୍କିଲି, ତ ଟେବୁଲରେ କଲି, ସେ ଟେବୁଲ ଆଉ ଜଣେ ଛୁଇଁଲେ କରିବ। ତ ଆମକୁ ଜାଣିବା କଥା, ଏଇଟା ହେଲା ଗୋଟେ ଡିଜିଜ୍ ଯେଉଁଟାକି ଏଟିକେଟ୍ସରେ ପ୍ରିଭେଣ୍ଟ କରିବ। କାହିଁକି ତାଇୱାନରେ, କାହିଁକି ଜାପାନରେ ଏତେ ବିଶେଷ କରି ଏତେ ଜଲ୍ଦି ସ୍ପ୍ରେଡ୍ ପାଉନି? କାରଣ ସେଇଟା ସିମ୍ପଲ୍ ଏଟିକେଟ୍ସ। ମୁଁ ଧର ଛିଙ୍କିବି, ମୁଁ ରୁମାଲରେ ଛିଙ୍କିବି। ମୁଁ ଧର ମୋତେ ଥଣ୍ଡା ହେଇଛି, ମୁଁ ନିଜକୁ ଟିକେ ଅଲଗା ରଖିବି। ପ୍ରତିଥର ଛିଙ୍କିଲା ପରେ ହାତରେ ଧର ମୋ କିଛି ଲାଗିଲା ଏୟାର ପାର୍ଟିକଲ୍ସ, ମୁଁ ହାତ ସାବୁନରେ ଧୋଇଦେବି। ତ ବେସିକ୍ ଏଟିକେଟ୍ସ ୟାକୁ ପ୍ରିଭେଣ୍ଟ କରିହେବ। ମ୍ୟାନ୍ ମେଜର ଦେଖାଯାଇଛି influenza virus, it has been very well proven, spreads by your hands. Maximum ହାତଟା ହିଁ ସ୍ପ୍ରେଡ୍ କରେ। ତ ହାତକୁ ପ୍ରୋଟେକ୍ସନ୍ କରିବି, ହ୍ୟାଣ୍ଡ ୱାଶ୍ କରିବି। ତତେ ମୋତେ ଥଣ୍ଡା ହେଇଛି, ମୁଁ ଟିକେ ଆଇସୋଲେଟ୍ କରିବି। ସେକେଣ୍ଡ କଥା ହେଲା ପ୍ରିଭେନ୍ସନ୍, ଯେଉଁଟା ମୁଁ କହିଲି ଭ୍ୟାକ୍ସିନେସନ୍। ତ କୋଭିଡ଼ ସିନା ଏବେ ଆସିଲା, କୋଭିଡ଼ ଧୀରେ ଧୀରେ ୱିନ୍ ଅଫ୍ କରିଛି, କିନ୍ତୁ ଆମ ଅନ୍ୟ ଭାଇରସ୍ ସେଇଠି ସୃଷ୍ଟି ଅଛନ୍ତି। କୋଭିଡ଼ର ଭ୍ୟାକ୍ସିନ୍ ଅଛି, ସେ ଭ୍ୟାକ୍ସିନ୍ ନେବା। ଅନ୍ୟ ଭାଇରସ୍ ପାଇଁକି ବି କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ସ ଆସିଲାଣି, ପ୍ରତି ଅକ୍ଟୋବର ନଭେମ୍ବରରେ ସେ ଭାଇରସ୍ ପାଇଁକି ଭ୍ୟାକ୍ସିନ୍ ନିହାତି ନେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ମୋତେ ଧର ହେଇଛି, ମୁଁ ଚେଷ୍ଟା କରି ଛୋଟ ଛୁଆ ଆଉ ବୃଦ୍ଧମାନଙ୍କଠୁ ଟିକେ ଦୂରରେ ରହିଲେ ତାଙ୍କୁ ସେ ଭାଇରସଟା ସ୍ପ୍ରେଡ୍ ନ ହଉ। ସିମ୍ପଲ୍ ତିନିଟା ଜିନିଷରେ ଆମେ ପ୍ରିଭେଣ୍ଟ କରିପାରିବା।
ତ ଡକ୍ଟର ରାଉତରାୟ, ଆମେ ଜାଣିଲେ ଯେ ଭାଇରାଲ ଫିଭର କ'ଣ, ତା ସହିତ କୋଭିଡ ଏବଂ ଭାଇରାଲ ଫିଭର ଭିତରେ କ'ଣ ସବୁ ଡିଫରେନ୍ସେସ୍ ଅଛି ଏବଂ ତା ସହିତ ଚିକିତ୍ସା ପଦ୍ଧତି କ'ଣ ଏବଂ ଯଦି ଆପଣ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ତାହେଲେ କିଭଳି ଭାବରେ ଆପଣ ପ୍ରିକସନ୍ ନେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।